ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଆପଣ ଏହି ବାର୍ତ୍ତା ଗ୍ରହଣ କରିଛନ୍ତି, ତେଣୁ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବିଶେଷ ଦିନ। ଆଜିଠାରୁ ଆପଣଙ୍କ ଜୀବନରେ ଏକ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ଆଜିର ଦିନର ସମୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯାହା ଘଟିଯାଉଛି ତାହା ବିଷୟରେ ଚିନ୍ତା କରିବା ଛାଡ଼ିଦିଅ। ଆପଣ ଅତୀତର ଅସୁବିଧା ଉପରେ ଧ୍ୟାନ ଦିଅନ୍ତି, ତେଣୁ ବର୍ତ୍ତମାନ ଆପଣ ନିଜ ପାଇଁ ଅଧିକ ଅସୁବିଧା ସୃଷ୍ଟି କରନ୍ତି। ଏହାକୁ ଛାଡ଼ିଦିଅ। ଯାହା ବି ହେଉନା କାହିଁକି, ଏହାଦ୍ୱାରା ଆପଣଙ୍କର ସୁବିଧା ହେବ। ଯଦି ଆପଣଙ୍କର କାହା ପ୍ରତି ନକାରାତ୍ମକ ଅନୁଭବ ଅଛି କିମ୍ବା କାହାକୁ ଦୋଷ ଦିଅ, ତାହେଲେ ଆପଣ ନିଜର କ୍ଷତି କରୁଛନ୍ତି। ଏହାଦ୍ୱାରା ଆପଣଙ୍କର ସକାରାତ୍ମକ ଶକ୍ତି ହ୍ରାସ ହୋଇଯିବ। ତେଣୁ ଆପଣ ଏକମାତ୍ର ବ୍ୟକ୍ତି ଅଟ ଯିଏ ସେହି ଜୀବନ ନିର୍ମାଣ କରିପାରିବ ଯାହା ପାଇଁ ଆପଣ ଯୋଗ୍ୟ ଅଟନ୍ତି। ଯେତେବେଳେ ଆପଣ ଆପଣଙ୍କର ଇଚ୍ଛିତ ଜିନିଷ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତି ଏବଂ ଯେତେବେଳେ ଆପଣ ସକାରାତ୍ମକ ଜିନିଷ କହିବା ଆରମ୍ଭ କରନ୍ତି, ସେତେବେଳେ ଆକର୍ଷଣର ନିୟମ ଆକର୍ଷଣ ନିୟମର ପ୍ରତିକ୍ରିୟା କରିଥାଏ। ତେଣୁ ଆପଣଙ୍କୁ କେବଳ ଆରମ୍ଭ କରିବାକୁ ପଡ଼ିବ ଏବଂ ଆପଣ ଏହା କରିବା ମାତ୍ରେ ଚମତ୍କାର ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ଜୀବନରେ ଆରମ୍ଭ ହେବ। ଆଜିଠୁ ଆପଣଙ୍କ ଜୀବନରେ ସବୁକିଛି ଭଲ ହିଁ ହେବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ। ଜୟ ଜଗନ୍ନାଥ।